ଠାରୁ ଖୋଲିଲା ବାଲୁଖଣ୍ଡ ଅଭୟାରଣ୍ୟରେ ନେଚର କ୍ୟାମ୍ପ। କୋଭିଡ କଟକଣା ଅନୁପାଳନ କରି ପର୍ଯ୍ୟଟକ ନେଚର କ୍ୟାମ୍ପରେ ରହିପାରିବେ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆରମ୍ଭ ହୋଇଛି ବୁକିଂ। ସେପଟେ ଅଗଷ୍ଟ 10ରୁ ପର୍ଯ୍ୟଟକ ରହିବା ପାଇଁ ବୁକିଂ ହୋଇଥିବା ବେଳେ ନେଚର କ୍ୟାମ୍ପରେ ରହିଛି 10ଟି କଟେଜ।
ସବୁଜିମା ଭରା ପୁରୀର ବାଲୁଖଣ୍ଡ ଅଭୟାରଣ୍ୟ ଘଞ୍ଚ ଜଙ୍ଗଲ ସହ ବିଭିନ୍ନ ପ୍ରଜାତିର ପଶୁପକ୍ଷୀଙ୍କ ପାଇଁ ପ୍ରାଣକେନ୍ଦ୍ର। ଚିତ୍ରା ହରିଣ, ଗାଡ଼ଭାଲୁ, ଠେକୁଆ, ହନୁମାଙ୍କଡ଼, ଝିଙ୍କ, ଶାଳିଆପତିନୀ, ନେଉଳ, ଅଲିଭ୍ ରିଡ୍ଲେ କଇଁଛମାନଙ୍କ ସହ ବହୁ ବିଦେଶାଗତ ପକ୍ଷୀଙ୍କ ଚରାଭୂଇଁ। ସେପଟେ ପୂର୍ବକୁ ନୂଆନଈ ଓ ଦକ୍ଷିଣକୁ ମହୋଦଧିର ଉପକୂଳରେ ରହିଛି ପ୍ରକୃତି ପ୍ରେମୀଙ୍କ ଲାଗି ନେଚର କ୍ୟାମ୍ପ। ଦୀର୍ଘ 2 ବର୍ଷ ହେଲା କରୋନାକୁ ନେଇ ବନ୍ଦ ହୋଇଗଲା ବାଲୁଖଣ୍ଡ ଅଭୟାରଣ୍ୟ ଓ ନେଚର କ୍ୟାମ୍ପ। ଆଉ ନୂତନ ଗାଇଡଲାଇନ୍ସ ଅନୁସାରେ ପୁଣି ଖୋଲିଛି ବାଲୁଖଣ୍ଡ ଅଭୟାରଣ୍ୟ ଓ ନେଚର କ୍ୟାମ୍ପ। ପର୍ଯ୍ୟଟକଙ୍କ ଇକୋ ଟୁରିଜିମ୍ ପ୍ରତି ଆଗ୍ରହ ରହୁଥିବାରୁ ବାଲୁଖଣ୍ଡ ଭିତରେ ଖୋଲାଯାଇଛି ନେଚର କ୍ୟାମ୍ପରେ 10ଟି କଟେଜ୍। ପର୍ଯ୍ୟଟକମାନେ ଜଙ୍ଗଲରେ ରାତ୍ରିଯାପନ ସହ ଦେଶୀ ଖାଦ୍ୟର ମଜା ନେବା ସହ ଜଙ୍ଗଲ ଟ୍ରେକିଂ ଓ ନଦୀରେ ବୋଟିଂର ନେଇପାରିବେ ମଜା। ତା ସହ ସମ୍ପୂର୍ଣ୍ଣ ଲୋକାଲ ଫୁଡର ମଜା ନେବାର ରହିଛି ବ୍ୟବସ୍ଥା। ଆଉ ଅନଲାଇନ୍ ମାଧ୍ୟମରେ ହେଉଛି ଏହାର ବୁକିଂ। ସମ୍ପୂର୍ଣ୍ଣ କଟେଜଗୁଡ଼ିକୁ ସାନିଟାଇଜ୍ କରି ପ୍ରସ୍ତୁତ ରଖାଯାଇଥିବା କହିଛନ୍ତି ଡିଏଫ୍ଓ।
ଆମର ପୁରୀ ୱାଇଲ୍ଡ ଲାଇଫ୍ ଡିଭିଜନରେ ଅଛି ନୂଆ ନେଚର କ୍ୟାମ୍ପ। ଆମର ସେ ମେନଲି ଆମର 10ଟା ଟେଣ୍ଟେଡ୍ ଆକୋମୋଡେସନ୍ ଅଛି, ଏସି ଟେଣ୍ଟେଡ୍ ଆକୋମୋଡେସନ୍। ଆମର ଇକୋ ଟୁର୍ ଓଡ଼ିଶା ଥ୍ରୁରେ ବୁକିଂ କରିପାରିବେ। ଆମେ ପୁରା ଗଭର୍ଣ୍ଣମେଣ୍ଟ ନିୟମ ହିସାବରେ କୋଭିଡ଼-19 ଗାଇଡ଼ଲାଇନ୍ସ ପୁରା ଆମେ ଫଲୋ କରୁଛୁ। କିଏ ବି ଟୁରିଷ୍ଟ ଆସିଛନ୍ତି, ପୁରା ଟୋଟାଲି ସେମାନଙ୍କୁ ସେନ୍ସିଟାଇଜ୍ କରାହେଉଛି।
ବାଲୁଖଣ୍ଡ ଅଭୟାରଣ୍ୟ ଖୋଲିବା ପରେ ଏବେ ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ଜଙ୍ଗଲ ପରିବେଶର ଭରପୁର ଆନନ୍ଦ ନେଉଛନ୍ତି ପର୍ଯ୍ୟଟକ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡର ପାଖାପାଖି 10 କିଲୋମିଟର ଦୂରରେ ସୈକତ ନିବାସ ନିକଟରେ ରହିଛି ଏହି ନେଚର କ୍ୟାମ୍ପ। ଇକୋ ଟୁରିଜିମ୍ ଢାଞ୍ଚାରେ ଏହା ସମ୍ପୂର୍ଣ୍ଣ ଇକୋ ଫ୍ରେଣ୍ଡଲି। ପର୍ଯ୍ୟଟକ ଜାଣିପାରିବେ ଜଙ୍ଗଲୀ ପରିବେଶ, କୋଷ୍ଟାଲ ଇକୋସିଷ୍ଟମ, ବ୍ୟାଟେରୀ ଚାଳିତ ଅଟୋରେ ବୁଲିବା ସହ ବନ୍ୟପ୍ରାଣୀ ଦେଖିବାର ସୁଯୋଗ ମଧ୍ୟ ପାଇବେ। ନେଚର କ୍ୟାମ୍ପରେ 10ଟି କଟେଜ ଟାଇପ୍ ସ୍ୱତନ୍ତ୍ର ତମ୍ବୁ ରହିଛି। ପ୍ରତି ଶୀତତାପ ନିୟନ୍ତ୍ରିତ ତମ୍ବୁରେ ଡବଲ ବେଡେଡ୍ ବେଡରୁମ୍, ଟଏଲେଟ୍ ରହିଥିବା ବେଳେ ଡ୍ରଇଂ ରୁମ୍, ଟିଭି, ଗିଜରର ବ୍ୟବସ୍ଥା ରହିଛି। 24 ଘଣ୍ଟା ପାଇଁ ଏହାର ତାରିଫ ରହିଛି 5000 ଟଙ୍କା। ଆଉ ଏଭଳି ଜଙ୍ଗଲୀ ପରିବେଶ, ଲୋକାଲ ଫୁଡ୍ ସହ ସୁନ୍ଦର ଆତିଥ୍ୟତା ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିପାରିଛି।
पुरी लास्ट 12 साल से आ रहे हैं। हमको पुरी बहुत पसंद है क्योंकि पुरी का एटमॉस्फेयर बहुत हमको पीसफुल लगता है। इधर प्रभु जगन्नाथ है, हमको बहुत अच्छा लगता है इधर आके।
ବାଲୁଖଣ୍ଡ ଅଭୟାରଣ୍ୟର ନେଚର କ୍ୟାମ୍ପ ସବୁ କ୍ଷେତ୍ରରେ ଇକୋ ଫ୍ରେଣ୍ଡଲି ରହିଥିବାରୁ ଦେଶୀ ଓ ବିଦେଶୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିପାରିବ। ହେଲେ କୋଭିଡର ତୃତୀୟ ଲହରକୁ ଦୃଷ୍ଟିରେ ରଖି କେତେଦିନ ଏହା ଚାଲିବ, ସେ ନେଇ ଆଶା ଆଶଙ୍କାରେ ବନ ବିଭାଗ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।